ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ଦୋରଗୁଡ଼ା ଗ୍ରାମ ପଞ୍ଚାୟତ ବାଇଲିଗୁଡ଼ା ଛକଠାରେ ମାଲକାନଗିରି ଜିଲ୍ଲା ପ୍ରଦେଶ କଂଗ୍ରେସ ଆନୁକୂଲ୍ୟରେ କଂଗ୍ରେସ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ମାଲକାନଗିରି କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ମାଲାପାଢ଼ୀ ଲକ୍ଷ୍ମୀପ୍ରିୟା ନାୟକ, ଚିତ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ କର୍ମୀମାନଙ୍କୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଓ ମାଲକାନଗିରି ଜିଲ୍ଲା କଂଗ୍ରେସ ଗଡ଼ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ତଥା ଏହି ଅଞ୍ଚଳରେ ସମସ୍ତ କର୍ମୀ ଏକାଦାର ସହ ଲଢ଼େଇ କରିବା ସହ ଜନସାଧାରଣଙ୍କ ନିକଟତର ହେବା ପାଇଁ କର୍ମୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ସମ୍ମିଳନୀରେ ମାଲକାନଗିରି ଜିଲ୍ଲାର 10 ଗୋଟାରୁ ଉର୍ଦ୍ଧ୍ୱ ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ।
ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ସେ ବି ଉପସ୍ଥିତ ଆସି ପହଞ୍ଚି ଯାଇଛନ୍ତି।
ପୁରା କରିବା ଦାୟିତ୍ୱ ଅଛି, କାହିଁକି ନା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଇଗଲାଣି ସରପଞ୍ଚ ନଥିବାକୁ ଆମେ
ମୋର ଅତି ପ୍ରିୟ ବିଧାୟକ ପ୍ରାର୍ଥୀ ମାଲକାନଗିରି ନିର୍ବାଚନ ମଣ୍ଡଳୀ, ଯାହା ଜନସାଧାରଣ ମାନେ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୁନର୍ବାର ଧନ୍ୟବାଦ ଦଉଛି। ସମସ୍ତଙ୍କୁ ନମସ୍କାର ଜଣାଉଛି। ମାନୁର, ପାଖରୁର, କପାତୁଟି, ଗୁଣ୍ଟାବେଡ଼ା, ନୂଆଗୁଡ଼ା, ଦରାଗୁଡ଼ା, ବଡ଼ପଦର, ଚିତ୍ରକୋଣ୍ଡା, ଟନେନକି ଏବଂ ବାଲିମେଳା ଅଞ୍ଚଳରୁ ଆସିକି
ଗୋଟେ ମଧ୍ୟ କ୍ଷୀଣ ଦିଶୁନାହିଁ। ତେଣୁକରି ଆପଣମାନେ ଆମ ଆଉ ଥରେ ମା ଭଉଣୀ ମାନେ
କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଗସ୍ତ ବିଷୟ।
ଚିତ୍ରକୋଣ୍ଡା ଅଞ୍ଚଳକୁ ଯେପରି ଭାବରେ ଓଡ଼ିଶା ସରକାର ଦୀର୍ଘ 19 ବର୍ଷ ହେଲା ଅଣଦେଖା କରି ଆସୁଛନ୍ତି, ଶିକ୍ଷା ଅବସ୍ଥା ଏଠି ଅତି ଶୋଚନୀୟ, ସ୍ୱାସ୍ଥ୍ୟ ସେବା ବିଲକୁଲ ନାହିଁ ବୋଲି କହିଲେ ଚଳେ। ପିଇବା ପାଣି ଘୋର ଏଠି ଅସୁବିଧା, ଗମନାଗମନର କୌଣସି ପ୍ରକାର ସୁବିଧା ନାହିଁ, ଲୋକଙ୍କୁ ପେନସନ୍ ମିଳୁନାହିଁ, ଚାଉଳ ଠିକ୍ ଭାବରେ ମିଳିପାରୁନାହିଁ, ଲୋକ ଭୋକ ଉପାସରେ କାଳାତିପାତ କରୁଛନ୍ତି, ଏନ୍ଆର୍ଜିଏ କାମ ଏଠାରେ ହେଇପାରୁନାହିଁ, ସମସ୍ତ ସରକାରୀ ବ୍ୟବସ୍ଥା ଏଠି ଅଚଳ ହେଇଯାଇଛି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଏଠି କରାଇ ନ ପାରିଥିବାରୁ ସରକାରଙ୍କର ବିଫଳତା ଯୋଗୁଁ ଆଜି ନ୍ୟାୟ ପାଇପାରୁନାହାନ୍ତି, ମୌଳିକ ସୁବିଧାରେ ଅଞ୍ଚଳ ଲୋକ ବଞ୍ଚିତ ହେଉଛନ୍ତି। ତେଣୁକରି ଏ ଅଞ୍ଚଳରେ ଆଜି ଆମର ଜନସମାବେଶ କରାଯାଇଥିଲା, ଯେଉଁଥିରେ ଲୋକ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ଦଳକୁ ପୁଣି ଥରେ ଜିତାଇବା ପାଇଁ ସମସ୍ତେ ଆଜି ପଣ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମର ଏହି ସଭାର ଆୟୋଜନ।